ଏବେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ। କିଏ ହାତେଇବ କ୍ଷମତା, କିଏ ମାରିବ ବାଜି, ତାକୁ ନେଇ କଳ୍ପନା ଜଳ୍ପନା ବଢିବାରେ ଲାଗିଛି। ଆଉ ଏ ସବୁ ଭିତରେ ଅଭେଦ୍ୟ ଗଡ଼ ପାଲଟିଛି ଷ୍ଟ୍ରଙ୍ଗ ରୁମ୍। କିଏ ଧରିବ ବଙ୍ଗର ମଙ୍ଗ? ବେଙ୍ଗଲରେ ଗଡ଼ ବଜାୟ ରଖି ପାରିବ କି ଟିଏମସି? ତାମିଲନାଡୁରେ କିଏ ପିନ୍ଧିବ ତାଜ? କେରଳରେ ବଦଳିବ କି ସରକାର? ଆସନ୍ତାକାଲି ଆସିବ ଜନାଦେଶ। ଏହି ଚାରି ରାଜ୍ୟ ସହିତ କାଲି ଆସିବ ପୁଡୁଚେରୀର ଜନାଦେଶ। ତେବେ ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗ ଆଉ ଆସାମ ରେଜଲ୍ଟ ଉପରେ। ଷ୍ଟ୍ରଙ୍ଗ ରୁମ୍ରେ କଏଦ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ। ହୁଏତ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ଆସନ୍ତାକାଲି ନିର୍ଣ୍ଣୟ କରିବ, କିନ୍ତୁ ତା ପୂର୍ବରୁ ଯେଉଁ ରାଜନୈତିକ ତାତି, ଯେଉଁ ପାଣିପାଗ ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ, ତାକୁ ବାରମ୍ବାର ଆମେ ପାଖରୁ ମାପିଛୁ ବି, ଦେଖାଇଛୁ ବି। ବିଭିନ୍ନ ପ୍ରକାରର ପ୍ରସଙ୍ଗ ଏଥର ନିର୍ବାଚନୀରେ ସ୍ଥାନ ପାଇଥିଲା ଏବଂ ସବୁଠୁ ବଡ଼ କଥା ହେଲା ଯେ ଯଦି ଆମେ ଆସାମ ଉପରେ ନଜର ପକାଇବା, କେଉଁଭଳି ଭାବେ ଆସାମରେ ଏଥର ସବୁଠୁ ବଡ଼ ମୁଦ୍ଦା ଥିଲା ଅନୁପ୍ରବେଶ ବା ଅନୁପ୍ରବେଶକାରୀଙ୍କ କଥା କୁହନ୍ତୁ, ନାଗରିକତା ପ୍ରସଙ୍ଗ କଥା କୁହନ୍ତୁ, ଏନ୍ଆରସି କଥା କୁହନ୍ତୁ, ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ, କଲ୍ୟାଣକାରୀ ଯୋଜନା କଥା କୁହନ୍ତୁ, ଜୁବିନ ଗର୍ଗଙ୍କ ମୃତ୍ୟୁର ପରବର୍ତ୍ତୀ ଜନଭାବାବେଗ କଥା କୁହନ୍ତୁ, ବନ୍ୟା ନିୟନ୍ତ୍ରଣ ଆଉ ପୁନର୍ବାସ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଆସାମରେ ଇଏ ତମାମ ପ୍ରସଙ୍ଗ ମୁଦ୍ଦା ପାଲଟିଥିଲା। ୟାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଆଉ ସେପଟେ ୱେଷ୍ଟବେଙ୍ଗଲକୁ ନେଇକି ମଧ୍ୟ ଚର୍ଚ୍ଚା କୁହାଯାଉଛି, ୱେଷ୍ଟବେଙ୍ଗଲରେ ହୁଏତ ଏଥର ଏକ୍ଜିଟ୍ ପୋଲ୍ ଯଦି ଇଶାରା ଯାହା ଦେଇଛି ତାହା ସତ ହୁଏ, ତାହେଲେ ପ୍ରଥମ ଥର ପାଇଁ ବିଜେପି ପଶ୍ଚିମବଙ୍ଗରେ ଶାସନ ଗାଦିକୁ ଆସିବାକୁ ଯାଉଛି, ଯଦି ଏକ୍ଜିଟ୍ ପୋଲ୍ର ଇଶାରା ସତ ହୁଏ ତାହେଲେ। ନହେଲେ ପୁଣି ଥରେ ଦିଦି ବାଜି ମାରିବେ କି, ୟାକୁ ନେଇକି ବି ହେଉଛି ଚର୍ଚ୍ଚା। ଏଥର ୱେଷ୍ଟବେଙ୍ଗଲରେ ରାଜନୈତିକ ପାଣିପାଗ କିଛି ଏଭଳି ଥିଲା ଯାହା ତାତିରୁ ମଧ୍ୟ ବଳି ଯାଇଥିଲା। ଖାସ କରି ଯଦି ଆମେ ଦେଖିବା ବେଙ୍ଗଲୀ ଅସ୍ମିତା କଥା କୁହନ୍ତୁ, ନିଯୁକ୍ତି ଶିଳ୍ପାୟନ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ମହିଳା ସୁରକ୍ଷା ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏସ୍ଆଇଆର୍ କଥା କୁହନ୍ତୁ। ଓକେ, ଆସାମରେ ଯେଉଁଭଳି ଭାବେ ଏଥର ବିଜେପି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି, କେଉଁଭଳି ଭାବେ କଂଗ୍ରେସର ଅନେକ ନେତା ଏବଂ ଖାସ କରି ସଭାପତି ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବେ ବିଜେପିରେ ସାମିଲ ହେବା କଥା କୁହାଯାଉଛି ଏବଂ କୁହାଯାଉଛି ଯେ ଏଠି କଂଗ୍ରେସ ମୁକ୍ତ ଆସାମ ଏବଂ ଯେଉଁଭଳି ଭାବେ ନିର୍ବାଚନୀ ଗୋଟି ଚାଳନା କରିଥିଲେ ହିମନ୍ତ ବିଶ୍ୱ ଶର୍ମା, କୁହାଯାଉଛି ଏକ ବଡ଼ କ୍ରେଡିଟ୍ ତାଙ୍କୁ ଯିବ ଯଦି ବିଜେପି ଆସୁଛି ସତ୍ତାକୁ, ଏବଂ ଅନେକ ମୁଦ୍ଦା ଏଠି କାମ କରିଥିଲା। ତ ତାକୁ ନେଇକି ଆମେ ଆଲୋଚନା କରିବା। ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଯିଏ ପହଞ୍ଚିଛନ୍ତି ଆସାମରେ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆସାମରୁ। ରାଧାମାଧବ, ଅନୁପ୍ରବେଶ, ନାଗରିକତା ପ୍ରସଙ୍ଗ, ବିକାଶମୂଳକ କାର୍ଯ୍ୟ, ବନ୍ୟା ନିୟନ୍ତ୍ରଣ, ନିଯୁକ୍ତି, ଇଏ ତମାମ ପ୍ରସଙ୍ଗ ମୁଦ୍ଦା ପାଲଟିଥିଲା ଆଉ ମୁଦ୍ଦାକୁ ନେଇ ହୋଇଛି ଏଥର ଆସାମର ଭୋଟ। କିଭଳି ଦେଖୁଛନ୍ତି କାଉଣ୍ଟଡାଉନ ଯେଉଁଠି ଷ୍ଟାର୍ଟ ହୋଇଯାଇଛି, ଆସନ୍ତାକାଲି ଫଳାଫଳ ଆସିବାକୁ ଯାଉଛି?
ନିଶ୍ଚିତ ଦେଖନ୍ତୁ, କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି ଆସାମ ବିଧାନସଭା ନିର୍ବାଚନର ଗଣତି ପାଇଁକି ଏବଂ ବର୍ତ୍ତମାନ ଆସାମ ବିଧାନସଭା ସମ୍ମୁଖରେ ମୁଁ ଅଛି। ଇଏ ହେଉଛି ଆଧା ଆସାମ ବିଧାନସଭାର ବିଲ୍ଡିଂ ସୌଧ, ଆସାମ ଆଇନ ଆଫାଦ, ଯାହାକୁ ଆସାମିଜ ଅହମିଆ ଭାଷାରେ କୁହାଯାଏ, ଅର୍ଥାତ୍ ଆସାମ ଲେଜିସ୍ଲେଟିଭ ଆସେମ୍ବଲି। ରାଜନୈତିକ କୋଳାହଳ, ରାଜନୈତିକ ଉଷ୍ମତା ଭିତରେ ଆସାମ ବିଧାନସଭାର ଏ ସୌଧ ଚୁପଚାପ ନୀରବରେ ଅପେକ୍ଷା କରିଛି ଯେ ତାକୁ ରାଜୁତି କରିବାକୁ କୋଉ ଦଳ ଆସନ୍ତା କିଛି ଘଣ୍ଟା ଭିତରେ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି, ପରିଣାମ ସାମ୍ନାକୁ ଆସୁଛି। ତ ଆସାମ ବିଧାନସଭାର ଏ ବିଲ୍ଡିଂରେ କିଏ ରାଜୁତି କରିବ, କାହାର ସଂଖ୍ୟା କେତେ ହେବ ଏବଂ ଯେମିତି ଆପଣ କହୁଥିଲେ ଯେ ସୀମା ପୁନର୍ନିର୍ଦ୍ଧାରଣ, 2023ର ସୀମା ପୁନର୍ନିର୍ଦ୍ଧାରଣ ପରେ ଇଏ ପ୍ରଥମ ନିର୍ବାଚନ ଏବଂ ଏ ସୀମା ପୁନର୍ନିର୍ଦ୍ଧାରଣ ପରେ ଯଦିଓ ସଂଖ୍ୟା ସେଇ 126ଟି ବିଧାନସଭା ଆସନ ରହିଛି, କିନ୍ତୁ ଅନେକ ସୀମା ବଦଳିଛି। ଖାସ କରି ଯୋଉ ସଂଖ୍ୟାଲଘୁ ଭୋଟ ପାଖାପାଖି 35%ରୁ ଅଧିକା ବୋଲି କୁହାଯାଏ ଆସାମ ଜନସଂଖ୍ୟାର, ତାହା ନିର୍ଣ୍ଣାୟକ ହୋଇଥାଏ। ଏଥର ତାକୁ ଗୋଟେ ପ୍ରକାର କୁହାଯାଉଛି ଯେ ସେଇ ଆସନକୁ ଗତଥରକ ତ ପାଖାପାଖି ସଂଖ୍ୟାଲଘୁ ବିଧାୟକ ସଂଖ୍ୟା 30ରୁ ଅଧିକା ଥିଲା, ବର୍ତ୍ତମାନ 35ରୁ ସେ ଆସନକୁ କମେଇ ଦିଆଯାଇଛି 23କୁ। ସେଭଳି ଭାବେ ଅନୁସୂଚିତ ଜନଜାତି ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା ବଢିଛି, ଦେଖିବା ତାହେଲେ ପାଖାପାଖି 19କୁ ବଢିଛି 16ରୁ। ସେଭଳି ଭାବେ ଅନୁସୂଚିତ ଜାତିର ବିଧାନସଭା ସଂଖ୍ୟା 8ରୁ 9 ହେଇଛି। ଆସାମର ଯୋଉ ବିଟିଆର କହୁଥାଏ, ବୋଡୋଲ୍ୟାଣ୍ଡ ଟେରିଟୋରିଆଲ ରିଜନ, ତାର ମଧ୍ୟ ନିର୍ବାଚନ ମଣ୍ଡଳୀ ସଂଖ୍ୟା 11ରୁ 15କୁ ହୋଇଛି। ତ ଏସବୁ ପରିବର୍ତ୍ତନ ଭିତରେ ଏଥରକ ରୋଚକ ଲଢ଼େଇ ହେଉଛି ଘୁଷପେଟିଆ ବା ଅନୁପ୍ରବେଶକାରୀମାନଙ୍କୁ ନେଇକି, ଯାହାକୁ ସାବାଡ଼ କରିବାକୁ ହିମନ୍ତ ବିଶ୍ୱ ଶର୍ମା ସରକାର ବେଶ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି ବୋଲି କୁହାଯାଉଛି। ଏନ୍ଆରସି ଲାଗୁ ହେଲା, ସିଏଏ ଲାଗୁ ହେଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ଏବେ ଆସାମର ମୂଳ ଅଧିବାସୀମାନେ ସେମାନଙ୍କ ଅଧିକାର ପାଇନାହାନ୍ତି ବୋଲି କହୁଛନ୍ତି ଏବଂ କୋଉଠି ନା କୋଉଠି ଯୋଉ 16 ଲକ୍ଷ ପାଖାପାଖି ଅନୁପ୍ରବେଶକାରୀ ରହିଛନ୍ତି, ଏଥିରେ 9 ଲକ୍ଷ ଅଧିକା ହିନ୍ଦୁ, ବାକି ମୁସଲମାନ ସମ୍ପ୍ରଦାୟର ବଙ୍ଗାଳୀ କହୁଥିବା ମୁସଲମାନ ଯେଉଁମାନେ କି ଅଧିକାଂଶ ବାଂଲାଦେଶରୁ ଅନୁପ୍ରବେଶ କରିଛନ୍ତି, ସେମାନଙ୍କୁ ନେଇକି ରାଜନୀତି ଏଠି ଉଷ୍ମ ଏବଂ ଏସବୁ ଭିତରେ ଡିଲିମିଟେସନ ଗୋଟେ ପ୍ରକାର ସଂଖ୍ୟାରେ ଗଣିତ କରିଛି ବୋଲି କୁହାଯାଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଏବଂ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ଯାହା ହିମନ୍ତ ବିଶ୍ୱ ଶର୍ମାଙ୍କ ପାଇଁ ଏସିଡ୍ ଟେଷ୍ଟ, ତାହା ହେଉଛି ତାଙ୍କର ବିକାଶମୂଳକ ଯୋଜନାର। ଯେମିତି ସେମିତି ଓଡ଼ିଶାରେ ଆମର ସୁଭଦ୍ରା, ସେମିତି ଏଠି ଯୋଉ ଅରୁଣୋଦୟ ଯୋଜନା ରହିଛି, ଯେଉଁଥିରେ କି ମହିଳାମାନଙ୍କୁ ମାସକୁ 1250 ଟଙ୍କା ମିଳୁଛି ଏବଂ ବର୍ତ୍ତମାନ ନିର୍ବାଚନ ଜିତିଲେ ତାକୁ 3000 ଟଙ୍କା ବଢ଼େଇ ଦିଆଯାଉଛି ବୋଲି କୁହାଯାଉଛି। ମାର୍ଚ୍ଚ ମାସରେ ପାଖାପାଖି 9000 ଟଙ୍କା ବିହୁର ଆଡିସନାଲ ସ୍କିମ୍ ସହିତ, ବୋନସ୍ ସହିତ ତାକୁ ପ୍ରଦାନ କରାଯାଇଥିଲା। ତ ଏ ପ୍ରକାରର ଗୋଟେ ମାହୋଲ ବନିଛି ମହିଳାମାନଙ୍କର, ଯାହା ବିଜେପି ସପକ୍ଷରେ ଯାଇପାରେ। ତା ସହିତ ଅନ୍ୟପଟେ ଦେଖିବା ଯେ ବୋଡୋଲ୍ୟାଣ୍ଡକୁ ନେଇକି ମଧ୍ୟ ବିଜେପିର ଦବଦବା ବଢିଛି ବୋଲି କୁହାଯାଉଛି, କାହିଁକିନା ଏଥରକ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ପୁଣି ଥରେ ଏନଡିଏ ଫୋଲ୍ଡକୁ ଫେରିଛି। ଏବଂ ଏସବୁ ଭିତରେ ଯାହା ଆମେ ସକାଳେ ମଧ୍ୟ କଥା ହେଉଥିଲୁ କିଛି ସମୟ ତଳେ, ବିଜେପିର ଯିଏ ରାଜ୍ୟ ଅଧ୍ୟକ୍ଷ ରହିଛନ୍ତି ଦିଲୀପ ସାଇକିଆ, ତାଙ୍କ କହିବା କଥା ଗତଥର 60, ତା ପୂର୍ବ ନିର୍ବାଚନ ମଧ୍ୟ 60 ଥିଲା, ଏଥର କିନ୍ତୁ ସଂଖ୍ୟା କେବଳ ବିଜେପିର ଏକାକୀ 80 ଛୁଇଁବ। ଏଠି 64 ଆସନ ଜିତିଗଲେ ସରକାର ବନାନ୍ତି। ସେ ତେଣୁକରି କହୁଛନ୍ତି ଯେ ବିଜେପି ଏକାକୀ ସରକାର ଗଠନ କରିବା ପାଇଁ ମଧ୍ୟ ଏଥରକ ଦମ୍ଭ ରଖୁଛି, ଏନଡିଏ 100 ପାର କରିପାରେ ଏବଂ ଏ ନେଇକି 110 ପ୍ରତିଶତର କନଫିଡେନ୍ସ ଦେଖେଇଛନ୍ତି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ହେଉଛି ତାହା ହେଉଛି ପ୍ରକୃତରେ ୟୁଥ୍ ଆସାମର କାହାକୁ ଭୋଟ ଦେବେ। କୋଉଠି ନା କୋଉଠି ଗୋଟେ ଅଣ୍ଡର କରେଣ୍ଟ ଜୁବିନ ଗର୍ଗଙ୍କ ହତ୍ୟା ତଦନ୍ତକୁ ନେଇକି ମଧ୍ୟ ରହିଛି। ତାକୁ କଂଗ୍ରେସ ନିଶ୍ଚିତ ଭାବରେ ଖେଳିବାକୁ ଚେଷ୍ଟା କରିଛି, ଯଦିଓ ତାକୁ ବିଜେପି ହିମନ୍ତ ବିଶ୍ୱ ଶର୍ମା ବେଶ କଡ଼ା ଭାବେ ତାକୁ କାଉଣ୍ଟର କରିଛନ୍ତି। ଏସ୍ଆଇଟି ତଦନ୍ତ ହେଇଛି, ଫାଷ୍ଟ୍ରାକ୍ କୋର୍ଟରେ ତାର ଇନକ୍ୱାରି ଚାଲିଛି। ସିଙ୍ଗାପୁରରେ କୋଭିଡ ଅବସ୍ଥାରେ ଜୁବିନ ଗର୍ଗଙ୍କ ଦେହାନ୍ତ ହେଲା, ସନ୍ଦେହଜନକ ମୃତ୍ୟୁ ହେଲା, ତାକୁ ମର୍ଡର ବୋଲି ଉଭୟ ପକ୍ଷ କହୁଛନ୍ତି। କିନ୍ତୁ ସେ ଯେହେତୁ ଜୁବିନ ଗର୍ଗ ଏକ ୟୁଥ୍ ଆଇକନ୍, ତାଙ୍କୁ ନେଇକି ବେଶ ଭାବାବେଗ ରହିଛି ଅହମିଆ ଯୁବକମାନଙ୍କ ଭିତରେ। ସେ କୋଉଠି ନା କୋଉଠି ଅଣ୍ଡର କରେଣ୍ଟ ମଧ୍ୟ ରହିଛି ବୋଲି ଅନେକ ଲୋକ ମଧ୍ୟ ଆମେ ସକାଳୁ ଆଲୋଚନା କଲାବେଳେ କହୁଥିଲେ। ତା ସହିତ ନିଯୁକ୍ତି ରାଜ୍ୟ ଏକ ବଡ଼ ସମସ୍ୟା, ଯଦିଓ ବର୍ତ୍ତମାନର ସରକାର ବିଜେପି ସରକାର କହୁଛନ୍ତି 2016 ମସିହାରେ ପ୍ରଥମେ ସର୍ବାନନ୍ଦ ସୋନୋୱାଲ, ତାପରେ ହିମନ୍ତ ବିଶ୍ୱ ସରକାର ଆସିବା ପରେ ପାଖାପାଖି 1.5 ଲକ୍ଷ ସରକାରୀ ନିଯୁକ୍ତି ମିଳିଛି। କିନ୍ତୁ ଏବେ ମଧ୍ୟ 20 ଲକ୍ଷରୁ ଅଧିକା ଯୁବକ ଅପେକ୍ଷା କରିଛନ୍ତି ନିଯୁକ୍ତି ପାଇଁ, 20ରୁ 25 ଲକ୍ଷ ଯୁବକ। ତେଣୁକରି ଜାତୀୟ ବେରୋଜଗାରୀ ହାରଠୁ ଆସାମର ବେରୋଜଗାରୀ ହାର ଅଧିକା, 3.9% ପାଖାପାଖି ବୋଲି କୁହାଯାଉଛି। ତ ଏସବୁ ଭିତରେ କୋଉଠି ନା କୋଉଠି ଏତେ ପରିମାଣର ଯୋଉ ମୁଦ୍ଦା ରହିଛି, ଏସବୁ ଭିତରେ ହିମନ୍ତ ବିଶ୍ୱ ଶର୍ମା କେମିତି ବିଜେପିକୁ ହ୍ୟାଟ୍ରିକ୍ ଆଡ଼ିକି ନେଉଛନ୍ତି, ତା ପ୍ରକୃତରେ ବେଶ ରୋଚକ ରହିବ। ଅନ୍ୟପଟେ ଦେଖିବା ତାହେଲେ ଗୌରବ ଗୋଗୋଇ ଏବଂ ଯୋଉ କଥା କୁହାଯାଉଛି ଯେ ଆସାମର ଯୋଉ ଅନ୍ୟ ପ୍ରାୟ 8 9ଟି ଦଳ ସହିତ ମିଶେଇକି ଯୋଉ ଅସମ ସଂଯୁକ୍ତ ମୋର୍ଚ୍ଚା କରିଛନ୍ତି, ତାହା କୋଉଭଳି ଭାବେ ପ୍ରକୃତରେ କଂଗ୍ରେସକୁ ଯୋଉ ଯାହା ପୂର୍ବର ପାଖାପାଖି 15 ବର୍ଷ ଶାସନର ଦେଖିବା ତରୁଣ ଗୋଗୋଇଙ୍କ ସରକାରର ଯେଉଁ ଭାବେ ହିଷ୍ଟ୍ରି ରହିଥିଲା, ତାକୁ ଏଥରକ କେମିତି ପୁନରୁଦ୍ଧାର କରିପାରୁଛନ୍ତି ନା ନାହିଁ। ଯଦିଓ ଏକ୍ଜିଟ୍ ପୋଲ୍ର ଫଳାଫଳ କହୁଛି ଯେ ଆସାମରେ ପରିଣାମ ଯାହା ହେବାକୁ ଯାଉଛି, ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପି ବଢୁଛି, କଂଗ୍ରେସ ଛିଡୁଛି, କିନ୍ତୁ ଏସବୁ ଭିତରେ ସଂଖ୍ୟାଲଘୁ ଭୋଟ ନିଶ୍ଚିତ ଭାବରେ ମାଇନା ରଖେ, ଅନୁସୂଚିତ ଜନଜାତିର ଭୋଟ ମାଇନା ରଖେ। ପାଖାପାଖି 6ଟି ଅନୁସୂଚିତ ଜନଜାତି ଅପେକ୍ଷା କରିଛନ୍ତି, ସେମାନଙ୍କୁ ମଧ୍ୟ ଏସ୍ଟି ଭ୍ୟାଲିର ଷ୍ଟାଟସ୍ ଦିଆଯାଉ, ଯଦିଓ ଏ ନେଇକି ଗ୍ରୁପ ଅଫ୍ ମିନିଷ୍ଟର ପ୍ରସ୍ତାବକୁ କେନ୍ଦ୍ରକୁ ପଠାଯାଇ ସାରିଛି। ଏସବୁ ଭିତରେ କିନ୍ତୁ ପ୍ରକୃତରେ ଅପେକ୍ଷା ଯେ ଆସନ୍ତାକାଲିର ଭୋଟ ଗଣତି କିଭଳି ଭାବେ ହେଉଛି। ଆସାମ ପାଇଁ ନିଶ୍ଚିତ ଭାବରେ ବେଶ ଘଡ଼ିସନ୍ଧିର ମୁହୂର୍ତ୍ତ, କାହିଁକିନା ଆସାମ ବର୍ତ୍ତମାନ ଯେଉଁଭଳି ଯଦି ଆପଣ କହୁଥିଲେ ବଡ଼ ନଈ ବଢ଼ି ଏଠି ଗୋଟେ ବଡ଼ ସମସ୍ୟା, ବନ୍ୟାକୁ ପ୍ରତିବର୍ଷ ଲୋକ ସାମ୍ନା କରୁଛନ୍ତି। ଆସାମରେ 35ଟି ଜିଲ୍ଲା, 3 କୋଟି 50 ଲକ୍ଷ ଅଧିକ ଲୋକ ରହୁଛନ୍ତି, 2 କୋଟି 2.5 ଲକ୍ଷ କୋଟିରୁ ଅଧିକ ଭୋଟର। କିନ୍ତୁ ପ୍ରକୃତରେ ବ୍ରହ୍ମପୁତ୍ରକୁ ନେଇକି ଯେଉଁଭଳି ଭାବେ ସମସ୍ୟା ପ୍ରତ୍ୟେକ ବର୍ଷ ସେ ଲୋକ ସାମ୍ନା କରନ୍ତି ଏବଂ ବରାକ ନଦୀକୁ ନେଇକି ଲୋକ ସାମ୍ନା କରନ୍ତି। ଗତ ବର୍ଷ ତ ପାଖାପାଖି 30 ଜିଲ୍ଲା ବନ୍ୟାରେ ପ୍ରଭାବିତ ହେଇଥିଲା। ଯଦି ହିମନ୍ତ ବିଶ୍ୱ ସରକାର ଦାବି କରୁଛି ଆମେ ହଜାରରୁ ଅଧିକା ନୂଆ ବ୍ରିଜ କରିଛୁ, ବନ୍ଧର ଉନ୍ନତି କରିଛୁ, କିନ୍ତୁ ତା ମଧ୍ୟ ଏକ ବଡ଼ ମୁଦ୍ଦା। ତେଣୁକରି ଅନୁପ୍ରବେଶକାରୀ ଏକ ବଡ଼ ମୁଦ୍ଦା, ବନ୍ୟା ଏକ ବଡ଼ ମୁଦ୍ଦା, ବେରୋଜଗାରୀ ଏକ ବଡ଼ ମୁଦ୍ଦା ଏବଂ ତା ସହିତ ଯେଉଁଭଳି ଭାବେ ଜୁବିନ ଗର୍ଗଙ୍କ ମୃତ୍ୟୁ, ହତ୍ୟା କୋଉଠି ନା କୋଉଠି ଏକ ଯୁବକମାନଙ୍କ ଭିତରେ ମଧ୍ୟ ଅଣ୍ଡରକରେଣ୍ଟ ରହିଛି। ଏସବୁ ଭିତରେ କୋଉଭଳି ଭାବେ ନିର୍ବାଚନ ବୈତରଣୀ ହିମନ୍ତ ବିଶ୍ୱ ଶର୍ମା ସରକାର ପାର ହେଉଛନ୍ତି, ତାକୁ ଆସାମର ଏ ବିଧାନସଭା ଅପେକ୍ଷା କରିଛି। ପ୍ରକୃତରେ ଆସନ୍ତାକାଲି ଏତିକି ବେଳକୁ ହୁଏତ ଚିତ୍ର ସ୍ପଷ୍ଟ ହୋଇସାରିଥିବ। କିନ୍ତୁ ରୋଚକ କଥା ହେଉଛି ରାଜଶ୍ରୀ ଯେ ଗତକାଲି କୁଆଡ଼େ ଆସାମରେ ଅପୋଜିସନ କ୍ୟାମ୍ପରେ, କଂଗ୍ରେସ କ୍ୟାମ୍ପରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା। ତ ତାକୁ ନେଇ ସମାଲୋଚନା କରାଯାଉଛି, ନିର୍ବାଚନ ଫଳାଫଳ ତ ଆସିନି, କିନ୍ତୁ ଏ ନିର୍ବାଚନ ଜିତିବାର ଭୋଜି କେମିତି ଦେଲା କଂଗ୍ରେସ, ଏକୁ ନେଇକି ମଧ୍ୟ ଆଜି ପ୍ରଶ୍ନ କରାଯାଇଥିଲା। ତ ବିଜେପିର ନେତାମାନଙ୍କ କହିବା କଥା ଭୋଜି କରି ଅସୁବିଧା ନାହିଁ, କିନ୍ତୁ ଆମେ ଜାଣିଛୁ ଯେ ଆମ ଭୋଜି ଆମେ କେତେବେଳେ ଦେବୁ। ଏବଂ ଏ ନେଇକି ପ୍ରକୃତରେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ କନଫିଡେନ୍ସ ଭରପୁର ପରିମାଣ ରହିଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ବାର ବାର କ୍ୟାମ୍ପେନ୍ କରିଛନ୍ତି।
ଏବଂ ଅମିତ ଶାହ ଆସିକି ବାର ବାର କ୍ୟାମ୍ପେନ୍ କରିଛନ୍ତି। ହିମନ୍ତ ବିଶ୍ୱ ଶର୍ମାଙ୍କର ଯୋଉ ପପୁଲାରିଟି, ସେ ମଧ୍ୟ କୋଉଠି ନା କୋଉଠି ଏକ ବଡ। ଆପଣ ଜାଣିଛନ୍ତି, ତାଙ୍କୁ ଯେମିତି ଏଠି ଗୋଟେ ପ୍ରକାର ମାମୁଁ ବୋଲି ଲୋକ ଧରି ନେଇଛନ୍ତି, ଦାଦା କହୁଥିଲେ, ଏବେ ମାମୁଁ କହୁଛନ୍ତି। ସେ ଯୋଉ ଭଳିଆ ଲୋକମାନଙ୍କ ସାଙ୍ଗେ ମିଶନ୍ତି, ନାଚନ୍ତି ଏବଂ ତାଙ୍କର ଯୋଉ ପପୁଲାରିଟି ରହିଛି ବିଭିନ୍ନ ସ୍କିମ୍କୁ ନେଇକି, ତେଣିକି ସେ ଅରୁଣୋଦୟ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମ୍ ହେଉ, ବସୁନ୍ଧରା ମିଶନ ହେଉ, ଲ୍ୟାଣ୍ଡ ପଟ୍ଟା ପ୍ରଦାନ କରିବାକୁ ନେଇକି, ଏସବୁକୁ ନେଇକି ମଧ୍ୟ କୋଉଠି ନା କୋଉଠି ସରକାରର ଏକ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ। ଖାସ କରିକି ହିନ୍ଦୁ ମେଜରିଟି ଭୋଟକୁ ଏକଜୁଟ କରିବାରେ ବିଜେପି ସରକାର ଅନେକ ମାତ୍ରାରେ ସଫଳ ହୋଇଛି ବୋଲି କୁହାଯାଉଛି।
ଯଦି ରାଧାମାଧବ, 126 ସିଟ୍ ଭିତରୁ କଂଗ୍ରେସ, ବିଜେପି ଯେଭଳି ଭାବେ ଦାବି କରୁଛି ଯେ 90 ସିଟ୍ ଆମେ ଏକାକି ଜିତିବୁ, ତାହେଲେ କଂଗ୍ରେସର ମୁଦ୍ଦା ସେ ଲ୍ୟାଣ୍ଡ ରାଇଟ୍ସ ହଉ, କଲଚରାଲ ପ୍ରୋଟେକ୍ସନ ହେଉ, ଆକ୍ୟୁଜେସନ ଅଫ ଫେଭରିଂ ଇଲିଗାଲ ଇମିଗ୍ରେଣ୍ଟସ ହଉ, କିମ୍ବା ସବୁଠୁ ବଡ଼ କଥା ରାଧାମାଧବ, ଯାହା ଆପଣ କହିଲେ ଯେ କଂଗ୍ରେସରେ ପ୍ରାଦେଶିକ ନେତୃତ୍ୱକୁ ନେଇକି ଏକ ଭ୍ୟାକ୍ୟୁମ୍ ଦେଖିବାକୁ ମିଳିଲା, ହୁଏତ ତାହା ଭାରି ପଡ଼ିବାକୁ ଯାଉଛି ଯଦି ଏକ୍ଜିଟ୍ ପୋଲର ଇଶାରା ଏକ୍ଜାକ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କ ତମାମ ସୂଚନା ପାଇଁ। ରାଧାମାଧବ ମିଶ୍ର, ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର, ଯିଏକି ଆସାମରେ ପହଞ୍ଚିଥିଲେ ଏବଂ ତମାମ ମୁଦ୍ଦା, ପ୍ରସଙ୍ଗ, ତଥ୍ୟ ଏବଂ କଂଗ୍ରେସ ବିଜେପିର ବଳ କଣ, ଦୁର୍ବଳତା କଣ, ତାହା ମଧ୍ୟ ଆମକୁ କହିଲେ। ଆଉ ବିଧାନସଭା ସମ୍ମୁଖରୁ ଲାଇଭ୍ ଦେଉଥିଲେ। ସେଇ ବିଧାନସଭା, ଯେଉଁ ବିଧାନସଭାକୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ତା ଚୂଡ଼ାନ୍ତ ହେବା ପାଇଁ ଆଉ ମାତ୍ର ସମୟ ରହିଲା ଗୋଟିଏ ରାତିର।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.